Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବାନି। ଭିଡ଼ିଓଟିକୁ ପିଲାମାନେ ହୃଦୟରୁ ଏକ ଲାଇକ୍ କରିବ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ପିଲାମାନେ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ନିମନ୍ତେ ଫ୍ରିରେ ମକ୍ ଟେଷ୍ଟ ସିରିଜ୍ ଚାଲୁ ହୋଇସାରିଛି। ଯଦି ଏପର୍ଯ୍ୟନ୍ତ ତୁମେ ମକ୍ ଟେଷ୍ଟ ଗୁଡ଼ିକୁ ଆଟେମ୍ପ୍ଟ କରିନାହ, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରି ମକ୍ ଟେଷ୍ଟ ଦେବା ଆରମ୍ଭ କର ଏବଂ ନିଜର ପ୍ରୋଗ୍ରେସକୁ ଚେକ୍ କର। ପିଲାମାନେ, ଆମେମାନେ ଶତକଡ଼ାର ଧାରଣା ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଶତକଡ଼ା ସମ୍ବନ୍ଧୀୟ କେତେଗୁଡ଼ିଏ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ସୋ ଡେରି ନକରି ଚାଲ ଷ୍ଟାର୍ଟ କରିବା। ତେବେ ଚାଲ ପିଲେ, ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। ପ୍ରଥମ ପ୍ରଶ୍ନଟି ରହିଛି, 0.52କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଅପସନ୍ ଗୁଡ଼ିକ ରହିଛି 52 ଶତକଡ଼ା, 5.2 ଶତକଡ଼ା, 52 ବିଭକ୍ତକ 100 ଶତକଡ଼ା ଏବଂ 520 ଶତକଡ଼ା। ତେବେ ଆମେ ଯଦି ଦେଖିବା, 0.52 ହେଉଛି ଏକ ଦଶମିକ ସଂଖ୍ୟା। ତେଣୁ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ ଆମେ ସାଧାରଣ ଭାବେ ଏହାକୁ ଦୁଇଟି ଉପାୟରେ କରିପାରିବା। ପ୍ରଥମେ କ'ଣ ନା ବାଉନ ଦଶମିକ ସରି 0.52ର ଦଶମିକ ବିନ୍ଦୁଟିକୁ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚେଇ ଦେବା। ତେଣୁ ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚେଇ ଦେଲେ ଏହା ଯଥାକ୍ରମେ ହେବ 52 ଶତକଡ଼ା। ତେଣୁ ଅପସନ୍ ନମ୍ବର 1। ଏତଦ୍ ବ୍ୟତୀତ ଆମେ 0.52କୁ ଶତକଡ଼ାକୁ ଅନ୍ୟ ଏକ ଉପାୟରେ ମଧ୍ୟ ପ୍ରକାଶ କରିପାରିବା। ସେଥି ନିମନ୍ତେ ପ୍ରଥମେ ଆମେ 0.52କୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଭଗ୍ନ ସଂଖ୍ୟାରେ ପରିଣତ କଲେ ଏହା ହେବ 52 ବିଭକ୍ତକ 100। ଏହାପରେ ଆମେ ତାକୁ 100 ସହିତ ଗୁଣନ କରିବା। ତେଣୁ 100 100 କ୍ୟାନସେଲ୍ ହେଇଗଲା, ଆସିଲା ଉତ୍ତର 52 ଶତକଡ଼ା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, 3 ବିଭକ୍ତକ 5କୁ ଶତକଡ଼ାରେ ପ୍ରକାଶ କର। 3 ବିଭକ୍ତକ 5 ଏକ ଭଗ୍ନ ସଂଖ୍ୟା। ତାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ ଆମେ ତା ସହିତ 100କୁ ଗୁଣିବା। ତେଣୁ 3 ବିଭକ୍ତ 5 ଗୁଣନ 100, 100କୁ 5ରେ କାଟିଲେ ତୁମମାନଙ୍କର ଆସିବ 20। ତେଣୁ 3 ଗୁଣନ 20 ସମାନ 60, 60 ଶତକଡ଼ା, ଅପସନ୍ ନମ୍ବର 3। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଛି, 15 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର। ତେଣୁ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା ପାଇଁ ହେଲେ ଶତକଡ଼ାଟିକୁ ଆମେ କ'ଣ କରିବା ନା ପ୍ରଥମେ ଭଗ୍ନ ସଂଖ୍ୟାରେ କିଭଳି ଭାବରେ ପରିଣତ କରିବା ଦେଖ। 15 ଶତକଡ଼ା କହିଲେ ପିଲାମାନେ କ'ଣ ବୁଝ? 15 ବିଭକ୍ତକ 100, ହଁ କି ନା? ବା 100 ଭାଗରୁ 15 ଭାଗ। ଏବେ ଏହାକୁ ଲଘିଷ୍ଠ କରିଦେବା। ଉଭୟ ଲବ ଏବଂ ହରକୁ 5 ଦ୍ୱାରା ହରିଲେ 5 ତିରି 15 ଏବଂ 20 ପଞ୍ଚା 100। ତେଣୁ 3 ବିଭକ୍ତକ 20, ଅପସନ୍ ନମ୍ବର 1 ଯାହାକି ରହିଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 10 ଶତକଡ଼ାକୁ ଦଶମିକରେ ପ୍ରକାଶ କର। ଆଚ୍ଛା, ଏହା ଏକ ଶତକଡ଼ା ଦିଆଯାଇଛି, ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା। ତେଣୁ ଦେଖ, 10 ଶତକଡ଼ାକୁ ଆମେ ଦଶମିକରେ ପ୍ରକାଶ କରିବା ପାଇଁ ହେଲେ ଏହାକୁ ପ୍ରଥମେ ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କରିବା। ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କଲେ ଏହା କେତେ ହେବ? 10 ବିଭକ୍ତକ 100। 10 ଶତକଡ଼ା ଅର୍ଥାତ୍ 10 ଭାଗ, 100 ଭାଗରୁ 10 ଭାଗ। ତାପରେ ଏହାକୁ କ'ଣ କରିବା ନା ଆମେ ଦଶମିକରେ ପ୍ରକାଶ କରିବା। ଦେଖ, ୟାକୁ ଆମେ ଯଦି କ୍ୟାନସେଲ୍ କରିବା, ଏଇଟା ହେବ କେତେ? 1 ବିଭକ୍ତକ 10 ହେବ। ତେଣୁ 1 ବିଭକ୍ତକ 10 ଯାହା, 0.1 ହେଉଛି ସେଇଆ। ତେଣୁ ଅପସନ୍ ନମ୍ବର 3 ହେଉଛି ତୁମର ଏଠି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଛି, 4 ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା। ଏଠି ମଧ୍ୟ ସେଇଭଳି କରିବା। 4 ଶତକଡ଼ା ଅର୍ଥାତ୍ 4 ବିଭକ୍ତକ 100, ଏହାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ ହେବ ତ ସିଧାସଳଖ ୟାକୁ ଆମେ ଦଶମିକରେ ପ୍ରକାଶ କରିଦେଲେ ହେବ 0.04, ହଁ କି ନା? ଯେହେତୁ ହର ଅଛି 100, ତେଣୁ ଲବର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସିବା, 0.04। ଅପସନ୍ ନମ୍ବର 2 ହେଉଛି ତୁମର ଏଠି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 325କୁ ବା 325 ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା। ତେଣୁ ପ୍ରଥମେ 325କୁ ବା 325 ଶତକଡ଼ାକୁ ତୁମେମାନେ ପ୍ରକାଶ କରିବ ଭଗ୍ନ ସଂଖ୍ୟା ଆକାରରେ। ତେଣୁ ଏହାର ଅର୍ଥ ହେଉଛି 325 ବିଭକ୍ତକ 100। ତ ଏଇଠୁ ଆମେ ସହଜ ହେଲା ଆମକୁ, ଯେହେତୁ ହରରେ 100 ଅଛି, ତେଣୁ 325ର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସେଇଦେବା। ତେଣୁ ଏହାର ଉତ୍ତର ହେଉଛି 3.25। ତେଣୁ 325 ଶତକଡ଼ାକୁ ଦଶମିକରେ ପ୍ରକାଶ କଲେ ଏହା ହେଉଛି 3.25। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 200 ଟଙ୍କାର 25 ଶତକଡ଼ା କେତେ? ପିଲାମାନେ, 200 ଟଙ୍କାର 25 ଶତକଡ଼ା ଅର୍ଥ ହେଉଛି 200 ଗୁଣନ 25 ଶତକଡ଼ା, ବୁଝିଲ? ତାପରେ ଦେଖ, 200କୁ 200 ରହିଲା। 25 ଶତକଡ଼ାକୁ ଆମେ ସରଳ କରି ଲେଖିଲେ କେତେ ହେବ? ଆର ଅର୍ଥ ହେଉଛି 25 ବିଭକ୍ତକ 100। ଏଠି 100କୁ 200ରେ କ୍ୟାନସେଲ୍ କଲେ ପାଇଲେ 2, 25 ଦୁଲେ 50, ହଁ କି ନା? ତେଣୁ ଏଠି ଆମେ ପାଇଗଲେ, ତେଣୁ 200 ଟଙ୍କାର 25 ଶତକଡ଼ା ହେଉଛି କେତେ ଟଙ୍କା? 50 ଟଙ୍କା, ଅପସନ୍ ନମ୍ବର 2। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 1 ଟଙ୍କାର 10% କେତେ? ପିଲାମାନେ ଦେଖ, 1 ଟଙ୍କାର 10% ହେଉଛି 1 ଟଙ୍କା ଗୁଣନ 10 ଶତକଡ଼ା। ତେଣୁ ଏକ ଯେହେତୁ ଉତ୍ତର ଗୁଡ଼ିକ ଆମକୁ ପଇସାରେ ଦିଆଯାଇଛି, ତେଣୁ 1 ଟଙ୍କାକୁ ପଇସାକୁ କନଭର୍ଟ କଲେ 1 ଟଙ୍କା ହେଉଛି 100 ପଇସା। ତେଣୁ 100 ଗୁଣନ, ତାପରେ 10 ଶତକଡ଼ାକୁ ସରଳ କଲେ ହେବ କେତେ? 10 ବିଭକ୍ତକ 100, ହଁ କି ନା ପିଲେ? ତେଣୁ ଉଭୟ ଲବ ହରରେ 100 100 କ୍ୟାନସେଲ୍ ହେଇଗଲା, ବାକି ରହିଲା 10। ତେଣୁ ଏଠି କ'ଣ ପାଇଲେ ନା 1 ଟଙ୍କାର 10 ଶତକଡ଼ା କେତେ ଟଙ୍କା ହେଉଛି? ମୋଟ ହେଉଛି 10 ପଇସା, ସରି ପଇସା କହିଲି, 10 ପଇସା, ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଛି, 1 କିଗ୍ରାର 25% କେତେ? 1 କିଗ୍ରାର 25% କେତେ? ପିଲାମାନେ, ଶତକଡ଼ାକୁ ଇଂଲିଶରେ ପରସେଣ୍ଟ କୁହନ୍ତି, ତେଣୁ କନଫ୍ୟୁଜନ୍ ହେବନି। ଉତ୍ତର ଗୁଡ଼ିକ ଗ୍ରାମରେ ଦେଇଛି। ଓକେ, ଆମକୁ କୋଶ୍ଚିନ୍ରେ ଦେଇଛି 1 କିଗ୍ରା ବା 1 କେଜିର 25%। ଏହାର ଅର୍ଥ ହେଉଛି 1 କେଜି ଇଣ୍ଟୁ 25%। 1 କେଜିଟାକୁ ଆମେ ଗ୍ରାମରେ କନଭର୍ଟ କରିଦେବା। 1 କେଜି ଆମେ ଜାଣିଛନ୍ତି 1000 ଗ୍ରାମ। ତାପରେ 25%କୁ ସରଳ କରି ଲେଖିଲେ 25 ଡିଭାଇଡ଼େଡ଼ ବାଇ 100, ହଁ କି ନା? ଏଠି ଆମେ 100, 1000କୁ ବା 1000କୁ 100ରେ କାଟିଲେ ଏଠି ପାଇବା 10। ତେଣୁ 25 ଗୁଣନ 10, 250 ଗ୍ରାମ, ଅପସନ୍ ନମ୍ବର 2। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 20 କେଉଁ ସଂଖ୍ୟାର 25%? ଉତ୍ତର ଗୁଡ଼ିକ ରହିଛି 100, 80, 200, 250। କେଉଁ ସଂଖ୍ୟାର 25% ହେଉଛି 20? ପିଲାମାନେ, ମନେକର ଆମେ ସଂଖ୍ୟାଟିକୁ ଏକ୍ସ ବୋଲି ଧରିବା। ଆମେ ଜାଣିନାହାନ୍ତି ସଂଖ୍ୟାଟି କ'ଣ। ମନେକର ପିଲାମାନେ ସଂଖ୍ୟାଟି ହେଉଛି ଏକ୍ସ। ତେଣୁ ପ୍ରଶ୍ନ ଅନୁସାରେ ଆମର କ'ଣ ହେଲା? ଏକ୍ସର 25% ଅର୍ଥାତ୍ ଏକ୍ସ ଗୁଣନ 25% is equal to ଆମର କେତେ ନା 20 ଦେଇଛି। ଏଇଠୁ ଆମେ ଏକ୍ସର ଭ୍ୟାଲୁ ପାଇପାରିବା। କେମିତି ଦେଖ, ଆମେ ଏହାକୁ ସରଳ କଲେ କେତେ ପାଇବା? ଏକ୍ସ ଇଣ୍ଟୁ 25%କୁ ସରଳ କଲେ କେତେ ହେବ? 25 ବିଭକ୍ତକ 100, ହଁ କି ନା? Is equal to କେତେ ଆମେ ପାଉଛନ୍ତି? 20। ଏଇଠୁ ଆମେ ଏକ୍ସର ଭ୍ୟାଲୁ ପାଇବା ପାଇଁ ହେଲେ ଦେଖ, ଏକ୍ସ is equal to କେତେ ହେଇଯିବ? 20 ଗୁଣନ 100 ବିଭକ୍ତକ 25, ହଁ କି ନା ପିଲେ? 100କୁ 25ରେ କାଟିଲେ 25 ଚଉ 100, 20 ଚଉ 80 ହେଇଗଲା ଆମର ଆବଶ୍ୟକ ଉତ୍ତର, ହଁ କି ନା ପିଲେ? ତେଣୁ ଦେଖ, ଏଠି ଅପସନ୍ ନମ୍ବର 2 ହେଉଛି 80 ଆମର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ପ୍ରଶ୍ନଟି ରହିଛି କେଉଁ ସଂଖ୍ୟାର 40% ହେଉଛି 80? ତେଣୁ ମନେକର ଆମେ ସେମିତି ସଂଖ୍ୟାଟିକୁ ଧରିବା ଏକ୍ସ। ଏକ୍ସର 40% ହେଉଛି X into 40% is equal to 80 ଦେଇଛି। ତେଣୁ ଏକ୍ସ କେତେ ପାଇବା ଏଠି ନା ଏକ୍ସ ହେଉଛି ଆମର 80 ଗୁଣନ 100 ବିଭକ୍ତକ 40, ହଁ କି ନା ପିଲେ? 40କୁ 80ରେ କାଟିଲେ 2, ତେଣୁ 100 ଗୁଣନ 2 ସମାନ 200। ତେଣୁ ଆବଶ୍ୟକ ସଂଖ୍ୟାଟି ହେଉଛି 200, ଅପସନ୍ ନମ୍ବର 3। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 80ର କେତେ ଶତକଡ଼ା ହେଉଛି 60? ହଁ କି ନା ପିଲେ? ଏଇଠି ଗୋଟେ ବଢ଼ିଆ ପ୍ରଶ୍ନଟେ, 80ର କେତେ ଶତକଡ଼ା ହେଉଛି 60? ମନେକର 80ର ଏକ୍ସ ଶତକଡ଼ା ହେଉଛି 60, ହଁ କି ନା? ତେଣୁ ଆକୁ ଯଦି ଗାଣିତିକ ଭାଷାରେ ଲେଖିବା, 80ର ଅର୍ଥାତ୍ 80 ଗୁଣନ ଏକ୍ସ ଶତକଡ଼ା ସମାନ 60। ତେବେ ଏଇଠି ଏକ୍ସ ଶତକଡ଼ା ବା ଏକ୍ସର ମୂଲ୍ୟ କେମିତି ପାଇବା? ତେଣୁ ଦେଖ, 80 ଗୁଣନ ଏକ୍ସ ଶତକଡ଼ା ସମାନ 60। ତେଣୁ ଏକ୍ସ ଶତକଡ଼ା ବା ସମାନ କେତେ ହେବ? 60 ବିଭକ୍ତକ 80। 60 ବିଭକ୍ତକ 80କୁ ସରଳ କଲେ 20ରେ କାଟ, 20 30 60, 20 ଚଉ 80, 3 ବିଭକ୍ତକ 4 ପାଇଲ। ତାପରେ ଆମକୁ ମିଳିଲା ଏକ୍ସ ଶତକଡ଼ା ସମାନ 3 ବିଭକ୍ତକ 4, କିନ୍ତୁ ଆମକୁ ଏକ୍ସ ଦରକାର, ହଁ କି ନା? ତାହେଲେ ଏକ୍ସ କେତେ ହେବ ପିଲାମାନେ? ଏକ୍ସ ସମାନ କେତେ ହେବ ନା 3 ବିଭକ୍ତକ 4 ଗୁଣନ 100। 100ରେ କାଟିଲେ, 4ରେ 100 କାଟିଲେ 25। ଏକ୍ସ କେତେ ହେବ? 25 ଗୁଣନ 3 75, 75%, ଅପସନ୍ ନମ୍ବର 3। ଦେଖ, 256 ନମ୍ବର ରହିଛି, ଅପସନ୍ ନମ୍ବର 3 ହେଉଛି 75%। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖ, 200 ଟଙ୍କାର କେତେ ଶତକଡ଼ା ହେଉଛି 80 ଟଙ୍କା? ଠିକ୍ ସେଇଭଳି ଭାବରେ କରିବା। ମନେକର 200 ଶତକଡ଼ାର ଏକ୍ସ ଶତକଡ଼ା, ସରି, 200 ଟଙ୍କାର ଏକ୍ସ ଶତକଡ଼ା ହେଉଛି 80 ଟଙ୍କା। ତାହେଲେ କ'ଣ ଆମେ ଲେଖିବା ତାକୁ ଗାଣିତିକ ଭାଷାରେ? ତାହେଲେ 200 ଗୁଣନ ଏକ୍ସ ଶତକଡ଼ା ସମାନ 80, ହଁ କି ନା ପିଲେ? ତାହେଲେ ଏକ୍ସ ଶତକଡ଼ା କେତେ ହେବ ପିଲାମାନେ? ଏକ୍ସ ଶତକଡ଼ା ହେବ 80 ବିଭକ୍ତକ 200। ଉପର ଗୋଟେ ଶୂନ, ତଳ ଗୋଟେ ଶୂନ କାଟିଦିଅ। 8 ବିଭକ୍ତକ 20 ହେଲା। ଆକୁ 4 କାଟିଲେ 4 ଦୁଲେ 8, 4 ପଞ୍ଚା 20, 2 ବିଭକ୍ତକ 5 ହେଲା। ଏକ୍ସ ଶତକଡ଼ା ହେଉଛି 2 ବିଭକ୍ତ 5, ତାହେଲେ ଏକ୍ସ କେତେ ହେବ? 2 ବିଭକ୍ତକ 5 ଗୁଣନ 100। 100କୁ 5ରେ କାଟିନେ 20, 20 ଗୁଣନ 2 40, ହଁ କି ନା ପିଲେ? 40 ହେଉଛି ଏଇ 40% ହେଉଛି ଅପସନ୍ ନମ୍ବର 3। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖିବା। ପ୍ରଶ୍ନଟି ରହିଛି, ତୁମ ପାଖରେ 500 ଟଙ୍କା ଥିଲା, ତୁମେ ତୁମ ଟଙ୍କାର 10 ପ୍ରତିଶତକୁ ତୁମ ଭଉଣୀକୁ ଦେଲ, ତେବେ ତୁମ ଭଉଣୀକୁ ତୁମେ କେତେ ଟଙ୍କା ଦେଲ? ପିଲାମାନେ ଦେଖ, ତୁମ ପାଖରେ ଥିଲା କେତେ ଟଙ୍କା? 500 ଟଙ୍କା। ତୁମେ ତୁମ ଭଉଣୀକୁ କେତେ ଟଙ୍କା ଦେଲ? 500ର 10%, ଅର୍ଥାତ୍ 500 ଗୁଣନ 10%। ୟାକୁ ସରଳ କରିବା। ତେଣୁ 500 ଗୁଣନ 10%କୁ ଲେଖିଲେ 10/100। ତେଣୁ ଏଠି 500କୁ 100ରେ କାଟିଲେ ହେଇଯିବ 5। ତେଣୁ 5 ଗୁଣନ 10 ସମାନ କେତେ ହେଇଗଲା? 50 ଟଙ୍କା। ଅର୍ଥାତ୍ ତୁମେ ତୁମ ଭଉଣୀକୁ 500 ଟଙ୍କାରୁ 50 ଟଙ୍କା ଦେଲ। ଅପସନ୍ ନମ୍ବର 2 ହେଉଛି ଏଠି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ଗୋଟିଏ କଦଳୀ କାନ୍ଦିର 1 ବିଭକ୍ତକ 4 ଅଂଶ ପାଚିଛି, ତେବେ କେତେ ଅଂଶ ପାଚିଛି? ଆଚ୍ଛା ପିଲାମାନେ, ଶତକଡ଼ା କହିଲେ ଆମେ କ'ଣ ବୁଝାଉଛନ୍ତି? 100 ବୁଝାଉଛନ୍ତି ନା? 100ରୁ କେତେ ଭାଗ? ତେଣୁ 1 ବିଭକ୍ତ 4 ଅଂଶ ପାଚି ମାନେ 100ର 1 ବିଭକ୍ତକ 4 ଅଂଶ ପାଚି ଯାଇଛି। ତେବେ ପିଲାମାନେ, 100ର 1 ବିଭକ୍ତକ 4 ଅଂଶ କେତେ? 100ର 1 ବିଭକ୍ତ ଅଂଶ ହେଉଛି 100କୁ 4 କାଟିଲେ 25, 25%। ତେଣୁ ଆମେ ଉତ୍ତର ପାଇଗଲେ 25%। ତେଣୁ ସେଇ କଦଳୀର 1 ବିଭକ୍ତ 4 ଅଂଶ ପାଚି ଅର୍ଥାତ୍ କଦଳୀର 25% ପାଚି ଯାଇଛି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି, ତୁମ ଶ୍ରେଣୀର 1 ବିଭକ୍ତ 5 ଅଂଶ ପିଲା ଆଜି ସ୍କୁଲକୁ ଆସିନଥିଲେ, ଆଜି ତୁମ ଶ୍ରେଣୀରେ କେତେ ପିଲା ବା କେତେ ପ୍ରତିଶତ ପିଲା ଆସିନଥିଲେ? ଏଠି ପିଲାମାନେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା ହେବ ଆସିନଥିଲେ। ଆଚ୍ଛା ପିଲେ, ଆମେ ଏଠି ମୋଟ ପିଲା ସଂଖ୍ୟା କେତେ ଧରିବା? 100 ଧରିବା। ତେବେ ଯଦି ମୋଟ ପିଲା ସଂଖ୍ୟା 100 ହେଉଛନ୍ତି, 100ର 1 ବିଭକ୍ତକ 5 କେତେ ହେଉଛି ପିଲାମାନେ ଦେଖ, 5କୁ 100ରେ କାଟିଲେ ହେବ 20, 20%। ତେଣୁ ଆମ ଶ୍ରେଣୀର ମୋଟ 1 ବିଭକ୍ତ 5 ପିଲା, 1 ବିଭକ୍ତ 5 ଅଂଶ ପିଲା ଆସିନଥାନ୍ତି, ଅର୍ଥାତ୍ 20% ପିଲା ଆସିନାହାନ୍ତି। Option number 3। Okay, clear. ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ତୁମେ ଗୋଟିଏ କଲମକୁ 10 ଟଙ୍କାରେ କିଣିଥିଲ, ତାକୁ 10% ଅଧିକ ଦାମରେ ବିକିଲ, ତେବେ ତାକୁ କେତେ ଦାମରେ ବିକିଲ? ଆଚ୍ଛା ପିଲାମାନେ, କିଣିଥିଲ କେତେ? 10 ଟଙ୍କାରେ। ବିକିଲ କେତେ ନା କିଣା ଦାମର 10% ଅଧିକରେ। ଆଚ୍ଛା ପିଲାମାନେ ଦେଖ, କ୍ରୟ ମୂଲ୍ୟ ହେଉଛି ଏଠି 10 ଟଙ୍କା, ତାକୁ କେତେ ଟଙ୍କାରେ ବିକିଲ ନା 10ର 10% ଅଧିକ। 10ର 10% କେତେ ହେବ ନା 10 ଗୁଣନ 10 ବିଭକ୍ତକ 100। 10ର 10% ପିଲାମାନେ ହେଉଛି କେତେ ନା ସେ ତୁମର 1 ହେଲା ଏଠି, କାରଣ ସବୁ କ୍ୟାନସେଲ୍ ହେଇଯିବ, 1 ହେଲା। ତେଣୁ ତାକୁ ବିକ୍ରୟ ଦାମ କେତେ ହେବ ନା ମୂଳ ଦାମ 10 ଟଙ୍କା ଯୁକ୍ତ 1 ଟଙ୍କା, ମୋଟରେ ହେଲା 11 ଟଙ୍କା। ମୂଳ ଦାମ ବା କିଣା ଦାମର 10% ଅଧିକରେ ସେ ବିକିଲା, ତେଣୁ କିଣା ଦାମ ହେଉଛି 10 ଟଙ୍କା, 10 ଟଙ୍କାର 10% ହେଉଛି 1 ଟଙ୍କା, ତେଣୁ 10% ସରି 10 ଟଙ୍କା ଯୁକ୍ତ 1 ଟଙ୍କା ସମାନ 11 ଟଙ୍କା, ଅର୍ଥାତ୍ ସେ 11 ଟଙ୍କାରେ ବିକିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପିଲାମାନେ, ତୁମ ଘରେ 10ଟି ଗାଈ ଅଛନ୍ତି, 20% ଗାଈ କ୍ଷୀର ଦିଅନ୍ତି, ତେବେ କେତୋଟି ଗାଈ କ୍ଷୀର ଦିଅନ୍ତି? ମୋଟରେ ଗାଈ ଅଛନ୍ତି 10ଟି, 10ଟି ଗାଈର 20% ଗାଈ କ୍ଷୀର ଦିଅନ୍ତି, ତେଣୁ 10ର 20% କେତେ? 10 ଗୁଣନ 20/100, ହଁ କି ନା? ତେବେ କାଟିଲେ ଦେଖ, 10କୁ 100ରେ କାଟିଲେ ଏଠି ହେବ 10, ତେଣୁ 20 ବିଭକ୍ତକ 10, 20 ବିଭକ୍ତକ 10 ଯାହା 2 ସେୟା, 20 ବିଭକ୍ତ 10 ଅର୍ଥାତ୍ 10 ଦୁଲେ 20। ତେଣୁ ମୋଟରେ କେତୋଟି ଗାଈ କ୍ଷୀର ଦେଉଛନ୍ତି? 2ଟି ଗାଈ କ୍ଷୀର ଦେଉଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ଚାଉଳ କିଲୋଗ୍ରାମର ଦାମ ଗତ ମାସରେ 10 ଟଙ୍କା ଥିଲା, ଏ ମାସରେ 10% ବଢ଼ିଛି, ତେବେ ଏ ମାସରେ ଚାଉଳ କିଲୋଗ୍ରାମର ଦାମ କେତେ? ଗତ ମାସରେ ଥିଲା 10 ଟଙ୍କା, ଏ ମାସରେ ବଢ଼ିଛି 10 ଟଙ୍କାର 10%। ଆମେ ଏହା ପୂର୍ବ କୋଶ୍ଚିନ୍ରେ ମଧ୍ୟ କଲେ, 10 ଟଙ୍କାର 10% ହେଉଛି 1 ଟଙ୍କା, ତେଣୁ 10 ଟଙ୍କା ଥିଲା, 1 ଟଙ୍କା ବଢ଼ିଲା, ଏଇ ମାସରେ ହେଇଗଲା 11 ଟଙ୍କା, ହଁ କି ନା? ଅପସନ୍ ନମ୍ବର 1 ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ଗୋଟିଏ ଗ୍ରାମର ଲୋକ ସଂଖ୍ୟା ପ୍ରତି 10 ବର୍ଷରେ 10% ବଢ଼ିଯାଏ। ଏ ବର୍ଷର ଲୋକ ସଂଖ୍ୟା ଦିଆଯାଇଛି 1000, ତେବେ 10 ବର୍ଷ ପରେ ଲୋକ ସଂଖ୍ୟା କେତେ ହେବ? ପ୍ରଶ୍ନରେ କହୁଛି ଆମକୁ ପ୍ରତି 10 ବର୍ଷରେ 10% ବଢ଼ିଯାଆନ୍ତି। ତେଣୁ ଏ ବର୍ଷର ଲୋକ ସଂଖ୍ୟା ଦେଇଦେଇଛି 1000, ତେବେ 10 ବର୍ଷ ପରେ କେତେ ହେବ? ତେବେ ଯଦି ଆମେ ଦଶ ସରି 1000ର 10% ବାହାର କରିଦେବା ଏବଂ ତାକୁ ଏ ବର୍ଷର ଲୋକ ସଂଖ୍ୟା ସହିତ ମିଶାଇ ଦେବା, ତେବେ 10 ବର୍ଷ ପରେ କେତେ ଲୋକ ସଂଖ୍ୟା ହେବ ଜାଣିପାରିବା। ତେଣୁ 1000ର 10% ପିଲାମାନେ କେତେ? 1000 10% ହେଉଛି 1000 ବିଭକ୍ତକ ସରି 1000 ଗୁଣନ 10 ବିଭକ୍ତକ 100। ଏଠି ଦୁଇଟି ଶୂନ କାଟିଦିଅ, ଦୁଇଟା ଶୂନ କାଟିଦିଅ। ତେଣୁ 10 ଦଶା 100, 100, ହଁ କି ନା? ତେଣୁ 10 ବର୍ଷ ପରେ 100 ଜଣ ବଢ଼ିଯିବେ। ବର୍ତ୍ତମାନ ଲୋକ ସଂଖ୍ୟା ଅଛନ୍ତି 1000, ତେଣୁ ମୂଳ ଲୋକ ସଂଖ୍ୟା ସହିତ 100କୁ ଯୋଗ କରିଦେବ। 1000 ଯୁକ୍ତ 100 ସମାନ 1100। ବୁଝିପାରିଲ? 10 ବର୍ଷ ପରେ ତାହେଲେ ଲୋକ ସଂଖ୍ୟା କେତେ ହେଇଯାଇଥିବେ? 1100 ଜଣ ଲୋକ ସେଇ ଗ୍ରାମରେ ହୋଇଯାଇଥିବେ। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ରାମ 12ଟି ଅଣ୍ଡା କିଣିଲା, ସେଥିରୁ 25% ଅଣ୍ଡା ପଚା ବାହାରିଲା, ତାହେଲେ କେତେଟା ଅଣ୍ଡା ପଚା? ତେବେ 12ର 25% ହେଉଛି 12 ଗୁଣନ 25 ବିଭକ୍ତକ 100। 25କୁ 100ରେ କାଟିଲେ ହେଲା 4। ତେଣୁ 12 ଗୁଣନ 1 ବିଭକ୍ତକ 4, 12କୁ 4 କାଟିଲେ 3। ତାହେଲେ 3ଟି ଅଣ୍ଡା ତାର ପଡ଼ିଲା ପଚା, ହଁ କି ନା? Option number 2। Next question, ତୁମ ଗ୍ରାମର 50% ଲୋକ ଅଶିକ୍ଷିତ। ତୁମ ଗ୍ରାମର ଲୋକ ସଂଖ୍ୟା ଯଦି 880 ହୁଅନ୍ତି, ତେବେ ଅଶିକ୍ଷିତଙ୍କ ସଂଖ୍ୟା କେତେ? 880ର 50% କାଟିଦେଲେ ଆମେ ଉତ୍ତର ପାଇଯିବା। 880 ଗୁଣନ 50 ବିଭକ୍ତକ 100, ହଁ କି ନା? ଲବରୁ ଗୋଟେ ଶୂନ, ହରରୁ ଗୋଟେ ଶୂନ, ଲବରୁ ଗୋଟେ ଶୂନ, ହରରୁ ଗୋଟେ ଶୂନ କ୍ୟାନସେଲ୍ ହେଇଗଲା। 88 ଗୁଣନ 5, 88ରେ 5 ଗୁଣ ଦେବ, 8 ପଞ୍ଚା 40ରୁ ଶୂନ ନେଲା 4, 8 ପଞ୍ଚା 40, 4 44। ତେବେ ତୁମ ଗ୍ରାମର 440 ଲୋକ ହେଉଛନ୍ତି କ'ଣ ହେଲେ? ଅଶିକ୍ଷିତ। ଆହୁରି ସିମ୍ପଲି ମଧ୍ୟ ସାଙ୍ଗେ ସାଙ୍ଗେ ଯିଏ ଟିକେ ଧ୍ୟାନ ଦେଇ ଦେଖିବ କହିପାରିବ। ମୋଟ ଲୋକ ସଂଖ୍ୟା 880, ତାର 50% ମାନେ ତାର ସିଧାସଳଖ ଅଧା କରିଦେବ। 880 divided by 2, that is equal to 440। ଏମିତି ମଧ୍ୟ କରିପାରିବ। ତେଣୁ ଉତ୍ତର ହେଉଛି ଅପସନ୍ ନମ୍ବର 4। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ତୁମେ ସମୁଦାୟ 8 ଘଣ୍ଟା ସ୍କୁଲରେ ରୁହ। 8 ଘଣ୍ଟାର 25% ସମୟ ତୁମେ ପଡ଼ିଆରେ ଖେଳ। ତାହେଲେ ତୁମେ ସ୍କୁଲରେ ଥିବାବେଳେ କେତେ ସମୟ ଖେଳ? 8 ଘଣ୍ଟାର 25% ବାହାର କରିଦେବା, ହେଇଯିବ 8 ଗୁଣନ 25 ବିଭକ୍ତକ 100। 25 ବିଭକ୍ତ 100 ହେଉଛି 1 ବିଭକ୍ତ 4। ତେଣୁ 8 ଗୁଣନ 1 ବିଭକ୍ତ 4, 8କୁ 4 କାଟିଲେ 2। ତେଣୁ ମୋଟ ତୁମେ 2 ଘଣ୍ଟା ଖେଳ। 8 ଘଣ୍ଟା ସ୍କୁଲରେ ରୁହ, ତା ଦେହରୁ 2 ଘଣ୍ଟା ତୁମେ ଖେଳ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ଗୋଟିଏ ରାସ୍ତାର 20% ମରାମତି ପାଇଁ 1000 ଟଙ୍କା ଖର୍ଚ୍ଚ ହୁଏ, ତେବେ ପୁରା ରାସ୍ତାଟା ମରାମତି ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? 20% ମରାମତି ପାଇଁ ଖର୍ଚ୍ଚ ହେଉଛି 1000 ଟଙ୍କା, ତାହେଲେ 1% ମରାମତି ପାଇଁ କେତେ ଖର୍ଚ୍ଚ ହେବ? 1000 ବିଭକ୍ତକ 20, ହଁ କି ନା? ତାହେଲେ କେତେ ହେଉଛି? 50 ଟଙ୍କା। କେତେ ଟଙ୍କା ହେଉଛି? 50 ଟଙ୍କା। 1% ପାଇଁ ଖର୍ଚ୍ଚ ହେଉଛି 50 ଟଙ୍କା। ପୁରା ରାସ୍ତାଟା ଅର୍ଥାତ୍ 100% ରାସ୍ତା ହେବ, ତେଣୁ 100% ପାଇଁ କେତେ ଖର୍ଚ୍ଚ ହେବ? ତେଣୁ 50 ମଲ୍ଟିପ୍ଲାଏଡ଼ ବାଇ 100, ତାହେଲେ କେତେ ହେଲା? 5000 ଟଙ୍କା ଖର୍ଚ୍ଚ ହେବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଗତ ବର୍ଷ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଥିଲେ 500, ଏ ବର୍ଷ 10% ବଢ଼ିଛି। ଏ ବର୍ଷ କୌଣସି ପିଲା ବିଦ୍ୟାଳୟ ଛାଡ଼ି ନଥିଲେ, କେତେ ପିଲା ନାମ ଲେଖାଇଛନ୍ତି? 500 ପିଲା ତୁମ ଛାତ୍ର ସଂଖ୍ୟା ଥିଲେ ଗତ ବର୍ଷ, ତାର 10% ବଢ଼ିଛି। 10% କେତେ ଦେଖ, 500ର 10% ହେଉଛି 500 ଗୁଣନ 10 ବାଇ 100। 500କୁ 100 କ୍ୟାନସେଲ୍ କଲେ ହେଲା 5। ତେଣୁ 5 into 10 equal to 50। ତେଣୁ 50 ଜଣ ପିଲା ବଢ଼ିଛନ୍ତି। ଥିଲେ 500, ବଢ଼ିଲେ 50, ତାହେଲେ ମୋଟରେ କେତେ ହେଲେ? 550 ପିଲା ହେଲେ। ବୁଝୁଛ? ବଢ଼ିଛନ୍ତି କେତେ ପିଲା ନା 50 ଜଣ ପିଲା ତାହେଲେ ଅଧିକ ନାଁ ଲେଖାଇଛନ୍ତି। ପିଲାମାନେ, ଏବେ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖିବା। ନିଶ୍ଚିନ୍ତ ଭାବରେ ମୁଁ ଆଶା କରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ଏବଂ ତୁମକୁ ବହୁତ ଇନଫର୍ମେଟିଭ୍ ଏବଂ ନଲେଜେବୁଲ୍ ହେଇଥିବ। ଏଇଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଭାବରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ। ପ୍ରଶ୍ନଟି ପିଲାମାନେ ରହିଛି, ରାମବାବୁ କରଜ କରିଥିବା ଟଙ୍କା ଉପରେ ବର୍ଷକୁ 20% ସୁଧ ଦିଅନ୍ତି। ସେ ଯଦି 500 ଟଙ୍କା କରଜ କରିଛନ୍ତି, ତେଣୁ ବର୍ଷ ଶେଷରେ କେତେ ଟଙ୍କା ସୁଧ ଦେବେ?
କରଜ କରିଥିବା ଟଙ୍କାର 20% ସୁଧ ସିଏ ଦିଅନ୍ତି ବର୍ଷକୁ। ତାହେଲେ 500ର 25, 20% କେତେ? 500 ଗୁଣନ 20 ବିଭକ୍ତକ 100। 500କୁ 100ରେ କାଟିଲେ ହେଲା 5, 20 ପଞ୍ଚା 100। ମୋଟରେ ତାହେଲେ କେତେ ଟଙ୍କା ଦେଉଛନ୍ତି ସେ? ବର୍ଷ ଶେଷରେ 100 ଟଙ୍କା ସୁଧ ଦେବେ। ତେଣୁ ଆଜିର ଭିଡ଼ିଓଟି ପିଲାମାନେ ଏଇଠି ସମାପ୍ତ ହେଉଛି। ପୁଣି ତୁମମାନଙ୍କ ସହିତ ନିଶ୍ଚିତ ଭାବରେ ମକ୍ ଟେଷ୍ଟ ସିରିଜରେ ଭେଟ ହେବ।